ଆଶୀର୍ବାଦ ବେହେରାଙ୍କୁ ଗିରଫ କରିବା ପରେ ଏବେ ପୁଣି ଥରେ ସିବିଆଇ ଫେରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ କ'ଣ ରହିଛି ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କାହାକୁ ଆକ୍ରୋଶମୂଳକ ଭାବରେ କରୁଛନ୍ତି, କାହାକୁ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, ଏହିପରି ଭାବରେ ଚାଲିଛି। ସିବିଆଇ ଯେପରି ଭାବରେ ଆମେ ଆଶା କରୁଥିଲେ, ଯେପରି ଭାବରେ ଓଡ଼ିଶାରେ କେଳେଙ୍କାରୀ ହେଇଛି ଚିଟ୍ଫଣ୍ଡ ନେଇକି, ଯେପରି ଦୃଢ଼ ପଦକ୍ଷେପ ନେବା କଥା, ସେମିତି ବିଶେଷ ଭାବରେ ନେଇନାହାନ୍ତି। ସାଧାରଣ ଲୋକଙ୍କର ଯେଉଁ ମାନେ ଧାରଣା ଥିଲା ଯେ ସିବିଆଇ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ତଙ୍କୁ ରୋପ୍ ଇନ୍ କରିବେ ବୋଲି, ସେମିତି ହେଇନି। ତାଙ୍କର କେତେବେଳେ ମନ ହେଉଛି, କେତେବେଳେ କାହାକୁ କରୁଛନ୍ତି।
ସିବିଆଇର ମାନେ ସ୍ୱଚ୍ଛତା ଉପରେ ଏଇନା ଗୋଟେ ପ୍ରଶ୍ନବାଚୀ ରହିଛି। ଆଜି ତାକୁ ଗୋଟେ ପ୍ରକାର ରାଜନୀତି ଇଏରେ ବି ବ୍ୟବହାର କରାଯାଉଛି ଏବଂ ସେ ତାଙ୍କର କାମ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏଇଠି ଆଇନ ଅଛି, ଆଇନ ତା ବାଟରେ ଯିବ, ଏଥିରେ ଆମର କିଛି କହିବାର ନାହିଁ।
ଏଭିଡେନ୍ସ ଏବଂ ପ୍ରପର ଏଭିଡେନ୍ସ ହେଲେ ହିଁ ସିବିଆଇ ଗିରଫ କରେ। ତେଣୁ ତା ବାବଦରେ ସିବିଆଇ ହିଁ ଉତ୍ତର ଦେବାଟା ଠିକ୍ ହେବ। ତାକୁ ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଭାବୁଛି ନ ମାପିବାଟା ଭଲ।